ହ୍ୟାଲୋ, ନମସ୍କାର ବନ୍ଧୁଗଣ, ସ୍ୱାଗତ। ଆସନ୍ତୁ ଆମେ ଏହି ଭିଡ଼ିଓରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଗୋଟିଏ ଭଲ ନିଯୁକ୍ତି ଆସିଛି। ଓନ୍ଲି 10th pass ମଧ୍ୟ ଆପଣ କରିଛନ୍ତି, ତାହେଲେ ଏଠାରେ ଇଲିଜିବଲ୍ ହେଇଯିବେ। ତ ଏଠାରେ ପୋଷ୍ଟର ନାଁଟି ରହୁଛି, ଦେଖିପାରୁଥିବେ, "Requirement for the post of office assistant in Reserve Bank of India panel 2025"। ତ ଆସନ୍ତୁ ଆମେ ଏଠାରେ ଡିଟେଲ୍ସ ଜାଣିବା ଏବଂ ଏଠାରେ ଭଲ ନମ୍ବର ଅଫ୍ ପୋଷ୍ଟ ମଧ୍ୟ, ଭ୍ୟାକେନ୍ସି ମଧ୍ୟ ଭଲ ଦେଖିବାକୁ ମିଳିଛି, ଯାହାକି 572ଟି, 572 number of office assistant post ଏଠାରେ ଦେଖିବାକୁ ମିଳିଛି। ତ ଏଠାରେ ସିଲେକ୍ସନ୍ ପ୍ରୋସିଜର୍ ଅଛି, ଅନଲାଇନ୍ ଟେଷ୍ଟ ମାଧ୍ୟମରେ ହେବ। ତାପରେ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ହେବ। ଯଦି ଆପଣ ଓଡ଼ିଶାରେ ପକାଉଛନ୍ତି, ତାହେଲେ ଓଡ଼ିଆ ଲାଙ୍ଗୁଏଜ୍ର ପ୍ରୋଫିସିଏନ୍ସି ଟେଷ୍ଟ ହେବ। ତ ତାପରେ ଫାଇନାଲ୍ ସିଲେକ୍ସନ୍ଟି ରହୁଛି। ତ ବହୁତ ଇଜି ରହୁଛି ସିଲେକ୍ସନ୍ ପ୍ରୋସିଜର୍। ତ ଆସନ୍ତୁ ଆମେ ଆଗକୁ ବଢ଼ିବା। ତାପରେ ମୋଡ଼ ଅଫ୍ ଆପ୍ଲିକେସନ୍ ଏଠାରେ ଯାହାକି ପିଓରଲି ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ତ ଦେଖିପାରୁଥିବେ, ଡାଇରେକ୍ଟ ଲିଙ୍କଟି ରହିଛି, ଅନଲାଇନ୍ ଆପ୍ଲିକେସନ୍ ଫର୍ମ। ଏଠାରେ ଯଦି ଆପଣ ଡାଇରେକ୍ଟ କ୍ଲିକ୍ କରିବେ ଡାଟା ଅନ୍ କରିକି, ତାହେଲେ ଆପଣ ଡାଇରେକ୍ଟ ଅନଲାଇନ୍ ଆବେଦନ କରିବାର ପେଜ୍କୁ ଆପଣ ଚାଲିଯିବେ। ତ ଏଠାରେ ଦେଖାଉଛି, କ୍ଲିକ୍ କରିକି ଏଠାରେ ଦେଖାଇ ଦେଉଛି। ଦେଖିପାରୁଥିବେ, ଏଠାରେ ଆବେଦନ କରିବାର ଡାଇରେକ୍ଟ ଲିଙ୍କକୁ ଏଠାରେ ଚାଲି ଆସିଛି। ତ ଏହି ପ୍ରକାର ଆପଣ ଆବେଦନ କରିପାରିବେ। ତ ଏହି ପିଡିଏଫ୍କୁ ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ। କ୍ଲାସେସ୍ ଆଣ୍ଡ ଇନଫର୍ମେସନ୍ ନିଜେ ବି ସର୍ଚ୍ଚ କରିପାରିବେ ଟେଲିଗ୍ରାମକୁ ଯାଇକି, କିମ୍ବା ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ସେହି ଡେସ୍କ୍ରିପସନ୍ର ଲିଙ୍କ୍ ଥ୍ରୁରୁ ଜଏନ୍ ହେଇଯାଆନ୍ତୁ ଏବଂ ଏହି ପିଡିଏଫ୍ଟି ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ତାପରେ ଆପଣ ଡାଇରେକ୍ଟ ଆବେଦନ କରିପାରିବେ। ତ ଏଠାରେ ଇମ୍ପୋର୍ଟାଣ୍ଟ ଡେଟ୍ସ, ଯାହାକି ଜାନୁଆରୀ 15 ତାରିଖରୁ ଆବେଦନ ପ୍ରକ୍ରିୟାଟି ଆରମ୍ଭ ହୋଇସାରିଛି ଏବଂ ଶେଷ ତାରିଖଟି ରହିବ 4 ଫେବୃଆରୀ 2026 ରହିବ ଶେଷ ତାରିଖ। ଯାହାକି ଏହି ରିକ୍ରୁଟମେଣ୍ଟର ଟୋଟାଲ୍ ଭ୍ୟାକେନ୍ସିଟି ରହିଛି 572। ଏଠାରେ ଆପଣ ଓଡ଼ିଶା ପାଇଁ କେତେଟି ରହିଛି ଦେଖିବା, ଯାହାକି ଭୁବନେଶ୍ୱର ପାଇଁ ରହିଛି 36 ନମ୍ବର ଭ୍ୟାକେନ୍ସି ରହିଛି ଟୋଟାଲ୍ ଭୁବନେଶ୍ୱର ପାଇଁ। ତ ଓଡ଼ିଶା ପାଇଁ ମଧ୍ୟ ଭଲ ନମ୍ବର ଭ୍ୟାକେନ୍ସି ରହିଛି, ଆବେଦନ କରିପାରିବେ। ତାପରେ ଆସନ୍ତୁ ଇଲିଜିବିଲିଟି କ୍ରାଇଟେରିଆରେ ଏଜ୍ ଲିମିଟ୍ ଦେଖିବା, ଯାହାକି 18 ବର୍ଷରୁ 25 ବର୍ଷ ମଧ୍ୟରେ ଥିଲେ ଆବେଦନଟି କରିପାରିବେ। କିମ୍ବା ଡେଟ୍ ଅଫ୍ ବାର୍ଥ, ଏଠାରେ ଦୁଇଟି ଡେଟ୍ ଅଫ୍ ବାର୍ଥ ଦେଇଛି, ଯାହାକି 2 ଜାନୁଆରୀ 2001ରୁ 1 ଜାନୁଆରୀ 2008 ମଧ୍ୟରେ ଯଦି ଆପଣ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ତାପରେ ଅଲଗା ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଯେଉଁ ପ୍ରକାରରେ ଏଜ୍ ରିଲାକ୍ସେସନ୍ଟି ଥାଏ, ଏଠାରେ ମଧ୍ୟ ଅଛି। ଏସ୍ ସି, ଏସ୍ ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ଇୟର୍ର ଏବଂ ଓବିସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ଇୟର୍ର, ପର୍ସନ୍ ୱିଥ୍ ବେଞ୍ଚମାର୍କ ଡିସେବିଲିଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷର। ତ ଏହି ପ୍ରକାର ରହିଛି ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍। ତାପରେ educational qualification, a candidate should have pass 10th standard or SSC or matriculation। ଦେଖିପାରୁଥିବେ, ଏଠାରେ ମିନିମମ୍ 10th standard ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ତାପରେ ସେକେଣ୍ଡ ପଏଣ୍ଟଟି ଅଛି, ଯାହାକି ଦେଖିଲା ପରେ ଇଲିଜିବୁଲ୍ ହେଇପାରିବେ ନାହିଁ, ବହୁତ କ୍ୟାଣ୍ଡିଡେଟ୍ ଇଲିଜିବୁଲ୍ ହେବେ ନାହିଁ। The candidate should be an under graduate as 1 ଜାନୁଆରୀ 2026ରେ ଯଦି ଆପଣ ଅଣ୍ଡର ଗ୍ରାଜୁଏଟ୍ ହେଇଥିବା ଅଛି, ଯଦି ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଦେଇଛନ୍ତି, ତାହେଲେ ଆପଣ ଇଲିଜିବୁଲ୍ ହେବେ ନାହିଁ। ତ ଏଠାରେ ପିଓରଲି 10th pass out କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହିଁ ଏହି ଜବ୍ଟି ରହିଛି। ତାପରେ ସ୍କିମ୍ ଅଫ୍ ସିଲେକ୍ସନ୍ରେ ଏଠାରେ ଦେଖିପାରୁଥିବେ, ଅନଲାଇନ୍ ଟେଷ୍ଟ ହେବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର ଏମ୍ସିକ୍ୟୁର ଅନଲାଇନ୍ ଟେଷ୍ଟ ହେବ। ତାପରେ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ହେବ, ଏଲ୍ପିଟି। ତାପରେ ଫାଇନାଲ୍ ସିଲେକ୍ସନ୍ଟି ରହୁଛି। ତ ରିଜନିଂ ରହିବ 30ଟି କୋଶ୍ଚିନ୍, 30 ମାର୍କ, ଜେନେରାଲ୍ ଇଂଲିଶ, ତାପରେ ଜେନେରାଲ୍ ଆୱାରନେସ୍, ନ୍ୟୁମେରିକାଲ୍ ଏବିଲିଟି, ଏହି ଚାରିଟି ସବଜେକ୍ଟରୁ 30 30 ମାର୍କ, 120ଟି ନମ୍ବର ଅଫ୍ କୋଶ୍ଚିନ୍, 120 mark total, 90 minute, 90 minute total ସମୟ ରହିବ। ତାପରେ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ, ଯେଉଁ ଆପଣ ଡିଟେଲ୍ସ ଏଠାରେ ଏନେକ୍ସଚର ଭିରେ ଅଛି, ଯାହାକି ଯେଉଁ ଲୋକେସନରୁ ବା ଯେଉଁ ଷ୍ଟେଟ୍ରୁ ଆପଣ ଆବେଦନ କରିବେ, ସେଇ ଷ୍ଟେଟ୍ର ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ଆପଣ ଯଦି ପାସ୍ କରୁଛନ୍ତି, ତାହେଲେ ଫାଇନାଲ୍ ସିଲେକ୍ସନ୍ଟି ଆପଣ ନେଇପାରିବେ। ଏକ୍ଜାମିନେସନ୍ ଫିଜ୍ ବା ଇଣ୍ଟିମେସନ୍ ଚାର୍ଜେସ୍ ନନ୍ ରିଫଣ୍ଡେବଲ୍ ଏଠାରେ ରହୁଛି, ଯାହାକି SC, ST, PWD ଏବଂ ଏକ୍ସ ସର୍ଭିସ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 50 ଟଙ୍କା ମାତ୍ର ରହୁଛି, ପ୍ଲସ୍ 18% ଜିଏସ୍ଟି, ଅର୍ଥାତ୍ 9 ଟଙ୍କା ହେଇଯିବ। ଟୋଟାଲ୍ 59 ରୁପିଜ୍ ହେଇଯିବ SC, ST, PWD ଏବଂ ଏକ୍ସ ସର୍ଭିସ୍ ମ୍ୟାନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତାପରେ ଜେନେରାଲ, ଓବିସି ଏବଂ ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 450 ଟଙ୍କା ପ୍ଲସ୍ 18% ଜିଏସ୍ଟି। ତ ଟୋଟାଲ୍ ଏହି ପ୍ରକାରରେ ଆପଣଙ୍କ ଆପ୍ରୋକ୍ସିମେଟଲି 500 ଟଙ୍କା ହେଇଯିବ ଜେନେରାଲ, ଓବିସି ଏବଂ ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତାପରେ ଷ୍ଟାଫ୍, ଯଦି ଆପଣ ଆରବିଆଇର ଗୋଟିଏ ଷ୍ଟାଫ୍ ଅଛନ୍ତି ଅଲରେଡ଼ି, ତାହେଲେ ନିଲ୍, ଫ୍ରିରେ ଆପଣ ଆବେଦନ କରିପାରିବେ। ତାପରେ ଏହି ପିଡିଏଫ୍ଟି ଟୋଟାଲ୍ 44 ପେଜରେ ରହୁଛି। ତ ସବୁ ଜିନିଷ କଭର୍ କରିବା ଲେନ୍ଥି ହେଇଯିବ ଭିଡ଼ିଓଟି। ଆଶା କରୁଛି ମେଜର ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ କଭର୍ ହୋଇସାରିଛି। ଯଦି କୌଣସି ପ୍ରକାର ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ତାହାର ରିପ୍ଲାଏ ନିଶ୍ଚିତ ଭାବେ ଦେବି। ଆଶା କରୁଛି ଫୁଲ୍ ଇନଫର୍ମେସନ୍ଟି ଆପଣ ପାଇସାରିଛନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Office wise local language of the purpose of language proficiency test are as follows. ତ ଦେଖିପାରୁଥିବେ, ଭୁବନେଶ୍ୱର ପାଇଁ ଓଡ଼ିଆ ରହୁଛି ଏଠାରେ ଲୋକାଲ୍ ଲାଙ୍ଗୁଏଜ୍ ଏବଂ ଲାଙ୍ଗୁଏଜ୍ ଟେଷ୍ଟଟି ଆପଣଙ୍କ ଓଡ଼ିଆର ହେବ। ତାପରେ ରହୁଛି ଏକ୍ଜାମିନେସନ୍ ସେଣ୍ଟର। ତ ଓଡ଼ିଶା ପାଇଁ ଦେଖିବା ଏକ୍ଜାମିନେସନ୍ ସେଣ୍ଟର କ'ଣ ରହିଛି। ଓଡ଼ିଶା ପାଇଁ ଆପଣଙ୍କ ରହିଛି ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ତ ଏହି ଆପଣଙ୍କ ଛଅଟି ସିଟିରେ ଏକ୍ଜାମିନେସନ୍ ସେଣ୍ଟରଟି ରହିବ।